ଜୟ ଜଗନ୍ନାଥ। ବ୍ରହ୍ମହତ୍ୟା ପାପ ବିଷୟରେ ଆଜି ଆମେ ସମସ୍ତେ ଜାଣିବା। ଗରୁଡ଼ ପୁରାଣରେ ଯାହା ବର୍ଣ୍ଣିତ କରାଯାଇଛି, ଭଗବାନ ବିଷ୍ଣୁ ନିଜ ଭକ୍ତ ଗରୁଡ଼କୁ ଶୁଣିଛନ୍ତି, ତା ମୁଁ ଆଜି ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ବ୍ରହ୍ମହତ୍ୟା କ'ଣ? ବ୍ରହ୍ମହତ୍ୟା କେତେ ପ୍ରକାର ହେଇଥାଏ? ଏମିତି କାହା କାହାକୁ ହତ୍ୟା କଲେ ବ୍ରହ୍ମ ହତ୍ୟାର ଦୋଷ ଲାଗିଥାଏ ବା ବ୍ରହ୍ମହତ୍ୟା ଦୋଷର ପ୍ରାୟଶ୍ଚିତ କ'ଣ ରହିଛି, ସେ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଜରୁର କରନ୍ତୁ, ଲାଇକ୍ ସେୟାର ଜରୁର କରନ୍ତୁ। ତ ବ୍ରହ୍ମହତ୍ୟା ମୁଖ୍ୟତଃ 6 ପ୍ରକାର କହିଛନ୍ତି। ପ୍ରଥମ ବ୍ରହ୍ମହତ୍ୟା ବ୍ରହ୍ମଜ୍ଞାନୀକୁ ହତ୍ୟା କରିବା। ବ୍ରହ୍ମଜ୍ଞାନୀକୁ ହତ୍ୟା କରିବା ପ୍ରଥମ ତ ବ୍ରହ୍ମ ହତ୍ୟା କୁହାଯାଉଛି। ଯିଏ ସମାଜରେ ବ୍ରହ୍ମ ଜ୍ଞାନ ପ୍ରାପ୍ତି କରିକି ସମାଜର କଲ୍ୟାଣ ସାଧନ ପାଇଁ ନିସ୍ୱାର୍ଥପର ଭାବରେ ନିଜ ତନ ମନ ଅର୍ପଣ ପୂର୍ବକ ସେବା କରୁଥାଏ, ସେମିତି ବ୍ୟକ୍ତିକୁ ଯିଏ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କର ସୁଖ ସାଧନା କରୁଥିବା, ଆତ୍ମ କଲ୍ୟାଣ କରୁଥିବା, ଭଗବତ ପ୍ରାପ୍ତି କରୁଥିବା ବ୍ରହ୍ମଜ୍ଞାନୀକୁ ଯଦି ଆମେ ହତ୍ୟା କରିବା ତ ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ କୁହାଯାଉଛି। ଦ୍ୱିତୀୟରେ ମଦ୍ୟପାନ। ମଦ୍ୟପାନ ଯିଏ ପ୍ରତ୍ୟେକ ଦିନ ମଦ୍ୟପାନ କରିଥାଏ, ଯେଉଁ ବ୍ୟକ୍ତି ସଦା ସର୍ବଦା ମଦ୍ୟପାନ କରିକି କୁକର୍ମରେ ହିଁ ସଦା ସର୍ବଦା ରତ ରହିଥାଏ, ତ ସେଇ ବ୍ୟକ୍ତିକୁ ମଧ୍ୟ ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ କହୁଛନ୍ତି। ତୃତୀୟରେ ଚୋରି କରିବା। ଯେଉଁ ବ୍ୟକ୍ତିର ବୃତ୍ତି ହିଁ ଚୋରି କରିବା, ବଡ଼ ବଡ଼ ଚୋରି କରିବା, ପରକୁ ହତ୍ୟା କରିକି ପର ଜୀବନ ଚାଲିଯିବ, ଏମିତି ବଡ଼ ବଡ଼ ଚୋରି କରିବା, ଯାହାର ଜୀବନ ନୈତିକତା ହିଁ ଚୋରି କରିବା, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୋମେଣ୍ଟରେ, ତ ସେଇ ବ୍ୟକ୍ତି ମଧ୍ୟ ବ୍ରହ୍ମ ହତ୍ୟା ପାପର ଭାଗିଦାରୀ ବା ବ୍ରହ୍ମ ହତ୍ୟା ବୋଲି କୁହାଯାଉଛି। ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ। ଚତୁର୍ଥରେ ଗୁରୁପତ୍ନୀଗାମୀ, ଗୁରୁଦେବଙ୍କର ପତ୍ନୀଙ୍କୁ ଗମନ କରିବା ବା ଦୁଷ୍କର୍ମ କରିବା ବ୍ରହ୍ମହତ୍ୟା ପାପର ଭାଗିଦାରୀ, ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ। ପଞ୍ଚମରେ ଏଇ ଚାରି ଜଣଙ୍କର ସଂଘ କରିଥାଏ, ସପୋର୍ଟ କରିଥାଏ। ତ ଏଇ ଜାଗାରେ ଅନେକ ପ୍ରକାର ହୋଇଛି। ସେ ବ୍ରହ୍ମହତ୍ୟା ପାପୀକୁ ମଧ୍ୟ ତାକୁ ଛଡ଼େଇବା, ତାକୁ ସପୋର୍ଟ କରିବା ଯେକୌଣସି ମାଧ୍ୟମରେ ହଉ, ତ ସେଇ ପାପର ଭାଗିଦାରୀ ଯେଉଁମାନେ ହୁଅନ୍ତି ସେମାନେ ମଧ୍ୟ ବ୍ରହ୍ମ ହତ୍ୟା ପାପୀ ବୋଲି କୁହାଯାଇଛି। ଷଷ୍ଠରେ ଆସିଲା ଗୋ ହତ୍ୟା। ଗୋମାତାକୁ ହତ୍ୟା କରିବା ବ୍ରହ୍ମ ହତ୍ୟା ପାପ ବୋଲି କୁହାଯାଉଛି। ତ ସେଇ ଭିତରୁ ଉପପାତକ, ଉପପାତକ କହିଲେ 6 ନମ୍ବରରେ ବ୍ରହ୍ମ ହତ୍ୟାରୁ ଯେତେ ସବୁ ବ୍ରହ୍ମହତ୍ୟା ପାପ ସବୁ ବଡ଼ ବଡ଼ ସବୁ ପାପ ହଉଛି। ତ ସେଇ 6 ନମ୍ବରରୁ ତ ଯେତେ ସବୁ ପାପ ରହିଛି ବଡ଼ ବଡ଼, ଏମିତିକି ସ୍ତ୍ରୀ ହତ୍ୟା କରିବା, ଯୁଦ୍ଧରେ ବିନା ଅସ୍ତ୍ର ଧାରଣ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ, ବା ଏମିତି ଅନେକ କିଛି ରହିଛି। 6 ନମ୍ବରରେ ଆସୁଛି ସେ ପାପୀମାନଙ୍କର ବ୍ରହ୍ମହତ୍ୟା ପାପର ଭାଗିଦାରୀ ରୂପରେ। କିନ୍ତୁ ମୁଖ୍ୟତଃ ଏଇ 6ଟି ପାପ କରିଥିବା ବ୍ୟକ୍ତିକୁ ହିଁ ଭଗବାନ ବିଷ୍ଣୁ ଗରୁଡ଼କୁ ଶୁଣିଛନ୍ତି। ପାପ କରିଥିବା ବ୍ୟକ୍ତିକୁ ନିଜର ପ୍ରାୟଶ୍ଚିତ କ'ଣ ରହିଛି ସେ ବିଷୟରେ ଭଗବାନ ବିଷ୍ଣୁ ଗରୁଡ଼କୁ କ'ଣ ଶୁଣୁଛନ୍ତି ସେ ବିଷୟରେ ହିଁ ଆପଣମାନଙ୍କୁ ମୁଁ କହିବି। ଭଗବାନ ବିଷ୍ଣୁ କହୁଛନ୍ତି, ବ୍ରହ୍ମହତ୍ୟାର ପ୍ରାୟଶ୍ଚିତ ପାଇଁ ପ୍ରଥମତଃ ଯେଉଁମାନେ ବ୍ରାହ୍ମଣକୁ ହତ୍ୟା କରିଥିବେ, ବ୍ରହ୍ମଜ୍ଞାନୀକୁ ହତ୍ୟା କରିଥିବେ, ସେମାନଙ୍କର ପ୍ରାୟଶ୍ଚିତ 12 ବର୍ଷ କାଳ ଜଙ୍ଗଲରେ ରହି ବିନା ବସ୍ତ୍ରରେ କଠିନ ତପସ୍ୟା କରିବ, ଖରାରେ ଖରା ତାପ କରିବ, ବର୍ଷାରେ ବର୍ଷାର ତପ ଗ୍ରହଣ କରିବ, ଶୀତରେ ଶୀତ ତାପ ଗ୍ରହଣ କରିବ। ଏମିତିକି 6 ଋତୁରେ 6 ପ୍ରକାର ତାପ ଗ୍ରହଣ କରିବ। 12 ବର୍ଷ ପର୍ଯ୍ୟନ୍ତ ରହିକି ସାଧନା କରିବ, ତ ବ୍ରହ୍ମହତ୍ୟା ପାପର ପ୍ରାୟଶ୍ଚିତ ହେବ ବୋଲି କୁହାଯାଉଛି। ନହେଲେ ପର୍ବତ ଉପରୁ ଡେଇଁକି ପ୍ରାଣ ଦେବା କଥା କହୁଛନ୍ତି, ନହେଲେ ଅଗ୍ନିରେ ପ୍ରବେଶ କରିବା କଥା କହୁଛନ୍ତି, ଅଗ୍ନିରେ ପ୍ରବେଶ କରିକି ମୃତ୍ୟୁବରଣ କଥା। ଦେଖନ୍ତୁ, ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ହିଁ ଗରୁଡ଼କୁ କହୁଛନ୍ତି ବ୍ରହ୍ମହତ୍ୟା ପାପୀର ପ୍ରାୟଶ୍ଚିତ ପାଇଁ। ନହେଲେ ଅଗାଧ ଜଳରେ ପ୍ରବେଶ କରିବ, ନିଜ ପ୍ରାଣକୁ ବିସର୍ଜନ କରିଦେବ। ନହେଲେ ଗୋ ହତ୍ୟା ପାଇଁ ବା ବ୍ରହ୍ମଜ୍ଞାନୀର ହତ୍ୟା ପାଇଁ ଯେଉଁମାନେ ସଦା ସର୍ବଦା ତତ୍ପର ରହୁଛନ୍ତି, ବା ସେଇ ବ୍ରହ୍ମଜ୍ଞାନୀ ବା ଗୋକୁ ହତ୍ୟା କରିବା ସମୟରେ ସେମାନଙ୍କ ରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେବା, ତା ମଧ୍ୟ ପ୍ରାୟଶ୍ଚିତ ବୋଲି କୁହାଯାଉଛି। ବା ଅଂଶୁମେଧ ଯଜ୍ଞ କରାଗଲା ପରେ ଅଂଶୁମେଧ ଯଜ୍ଞରୁ ଯୋଉ ଘୃତ ବା ଭସ୍ମ ରହୁଛି ତାକୁ ଶେଷ ସମୟରେ ସର୍ବାଙ୍ଗ ଶରୀରରେ ବଳି ହବା, ତା ମଧ୍ୟ ବ୍ରହ୍ମହତ୍ୟା ପାପର ପ୍ରାୟଶ୍ଚିତ ବୋଲି କୁହାଯାଉଛି। ବେଦବିତ ବ୍ରାହ୍ମଣକୁ ସମ୍ପୂର୍ଣ୍ଣ ଭାବରେ ସର୍ବସ୍ୱ ଦାନ କରିଦେବା, ଏହା ମଧ୍ୟ ପ୍ରାୟଶ୍ଚିତ କହୁଛନ୍ତି। ଗଙ୍ଗା ଯମୁନା ସରସ୍ୱତୀ ନଦୀ କୂଳରେ ସଙ୍ଗମ ସ୍ଥଳରେ ବସିକି 3 ଦିନ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବ, କୌଣସି ପ୍ରକାର ଖାଦ୍ୟପେୟ ଗ୍ରହଣ ନ କରିକି, ତାହା ମଧ୍ୟ ପ୍ରାୟଶ୍ଚିତ କହୁଛନ୍ତି। ରାମେଶ୍ୱରମ କପାଳ ମୋଚନ ସେଇ ସ୍ଥାନରେ ଯାଇକି ମଧ୍ୟ ସ୍ନାନ କରିବା, ଭଗବାନଙ୍କର ପୂଜନ କରିବା, ଆରାଧନା କରିବା ବ୍ରହ୍ମ ହତ୍ୟା ପାପର ପ୍ରାୟଶ୍ଚିତ କୁହାଯାଉଛି। ଏ ଗଲା ବ୍ରହ୍ମ ହତ୍ୟାର, ଯେ ବ୍ରହ୍ମକୁ ଜାଣିଥିବା ବ୍ୟକ୍ତିକୁ ହତ୍ୟା କରିଥିବା ପାପର ପ୍ରାୟଶ୍ଚିତ। ଦ୍ୱିତୀୟ ଆସିଲା ମଦ୍ୟପାନ କରୁଥିବା ବ୍ୟକ୍ତି, ସଦା ସର୍ବଦା ଯେଉଁମାନେ ମଦ୍ୟପାନ କରୁଛନ୍ତି ସେ ବ୍ୟକ୍ତିମାନଙ୍କର ପ୍ରାୟଶ୍ଚିତ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେବା ପାଇଁ ତ କ'ଣ କରିବାକୁ ପଡ଼ିଥାଏ? ତ ଏଇ ଜାଗାରେ କୁହାଯାଉଛି ଗଳାରେ ପୋଡ଼ି ଯାଉଥିବା ଭଳିଆ ମଦ୍ୟପାନ କରିବ। ଏକ ଗ୍ଲାସ ଗଳାରେ ପୋଡ଼ି ଯାଉଥିବା, ଗଳା ପୋଡ଼ି ଯାଉଥିବା ଭଳିଆ ମଦ୍ୟପାନ କରିବ, ଯୋଉ କଷ୍ଟ ଲାଗିବ ସେଇ କଷ୍ଟ ଭୋଗ କରିବ, ଅନୁଭବ କରିବ। ଦ୍ୱିତୀୟରେ ଗରମ ଘିଅକୁ ପାନ କରିବ। ତୃତୀୟରେ ଗରମ କ୍ଷୀରକୁ ପାନ କରିବ, ନହେଲେ ଗଳା ପୋଡ଼ି ଯାଉଥିବ ଯେମିତି। ନାହିଁ ତ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗୋମୂତ୍ର ପାନ କରିବ। ତ ମଦ୍ୟପାନ କରିକି ବ୍ରହ୍ମ ହତ୍ୟା ଯୋଉ ପାପ ଅର୍ଜନ କରିଛନ୍ତି ସେ ବ୍ୟକ୍ତିମାନଙ୍କର ପ୍ରାୟଶ୍ଚିତ ଏମିତି ଭଗବାନ ବିଷ୍ଣୁ ଗରୁଡ଼କୁ ଶୁଣିଛନ୍ତି। ତୃତୀୟ ଆସିଲା ଚୋରି କରିବା। ଚୋରି କରିକି ବ୍ରହ୍ମହତ୍ୟା ଯୋଉ ପାପ କରିଥିବା ବ୍ୟକ୍ତି ତାର ପ୍ରାୟଶ୍ଚିତ କ'ଣ ରହିଛି? ତ ଭଗବାନ ବିଷ୍ଣୁ ବହୁତ ସୁନ୍ଦର ଭାବରେ କହୁଛନ୍ତି। ତ ଏଇ ଜାଗାରେ କହୁଛନ୍ତି ମୁସଳ ପ୍ରହାର ମାଡ଼ ଖାଇବା। ଯଦି ରାଜ୍ୟର ରାଜା ଅଛନ୍ତି ସେ ବ୍ୟକ୍ତିକୁ ରାଜାର ହାତରେ ବା ରାଜାର ସୈନ୍ୟ ସାମନ୍ତଙ୍କର ହାତରେ ମାଡ଼ ଖାଇବା ବା ଫଟା ବସ୍ତ୍ର ଧାରଣ କରିକି ଜଙ୍ଗଲରେ ରହିବା, ନାହିଁ ତ ପ୍ରାୟଶ୍ଚିତ ବ୍ରତ ଧାରଣ କରିବା 12 ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ବା 12 ବର୍ଷ ପର୍ଯ୍ୟନ୍ତ ଜନ କଲ୍ୟାଣ କରିବା ନିସ୍ୱାର୍ଥପର ଭାବରେ, ତ ସେ ପାପର ପ୍ରାୟଶ୍ଚିତ ହବ ବୋଲି କୁହାଯାଉଛି। ଚତୁର୍ଥରେ କୁହାଯାଉଛି ଗୁରୁପତ୍ନୀ ହରଣ। ସେଇ ପାପର ପ୍ରାୟଶ୍ଚିତ ଭଗବାନ ବିଷ୍ଣୁ ବହୁତ ସୁନ୍ଦର ଭାବରେ ଗରୁଡ଼କୁ ଶୁଣୁଛନ୍ତି। ସ୍ତ୍ରୀ ରୂପ ବନେଇଥିବା ଲୁହାକୁ ଗରମ କରିବା ଆଉ ସେ ଗରମ ହେଇଥିବା ତାତିଲା ଲୁହାକୁ ଆଲିଙ୍ଗନ କରିବା, ଯୋଉ କଷ୍ଟ ଲାଗିବ ସେ କଷ୍ଟକୁ ଭୋଗିବା, ଯେତିକି ଦର୍ଦନାକ କଷ୍ଟ ଲାଗିବ ତା କଷ୍ଟ ଆମେ ଭୋଗ କରିବା ବା ଫିଲ୍ କରିବା ଯୋଉ କଷ୍ଟଟା, ତ ସେହା ଦ୍ୱାରା ମଧ୍ୟ ପ୍ରାୟଶ୍ଚିତ ହେଇପାରିବ କହୁଛନ୍ତି। ବା ଚାନ୍ଦ୍ରାୟଣ ବ୍ରତ 5 ବାର କରିବା ଦ୍ୱାରା ମଧ୍ୟ ପ୍ରାୟଶ୍ଚିତ ହବ ବୋଲି କୁହାଯାଉଛି। ତ ଆସିଲା ପଞ୍ଚମ ନମ୍ବର। ପଞ୍ଚମ ନମ୍ବରରେ ବ୍ରହ୍ମହତ୍ୟା କରିଥିବା ବ୍ୟକ୍ତିମାନଙ୍କର ସଙ୍ଗ କରିବା। ତ ସେ ବ୍ୟକ୍ତି ପାଇଁ ପ୍ରାୟଶ୍ଚିତ କ'ଣ ରହିଛି? ତ ଗୋଟିଏ ବର୍ଷ ପର୍ଯ୍ୟନ୍ତ ତପ୍ତ କୃଚ୍ଛ ବ୍ରତ କରିବା ଉଚିତ ବୋଲି କୁହାଯାଉଛି। ବା ସମାଜ କଲ୍ୟାଣ ପାଇଁ ନିଜ ଜୀବନରେ ଯେତେ ବି କମେଇଥିବା ତାକୁ ସର୍ବସ୍ୱ ଦାନ କରିଦେବା, ପରର ଉପକାର ପାଇଁ ବା ସମାଜ ପାଇଁ ବା ରାଜକୋଷରେ ସମ୍ପୂର୍ଣ୍ଣ ଦାନ କରିଦେବା ପ୍ରାୟଶ୍ଚିତ ବୋଲି କୁହାଯାଉଛି। 6 ନମ୍ବର ଆସିଲା ଗୋ ହତ୍ୟା ବା ଯେତେ ସବୁ ଗୋ ହତ୍ୟା ଭଳିଆ ପାପ ସବୁ କରିଥିବେ, ବ୍ରହ୍ମ ହତ୍ୟା ସମସ୍କନ୍ଧ ଯାହା ପାପ କରିଥିବେ ତାର ପ୍ରାୟଶ୍ଚିତ କ'ଣ ରହିଛି ଗରୁଡ଼କୁ ଶୁଣୁଛନ୍ତି ଭଗବାନ ବିଷ୍ଣୁ। ତ 6 ନମ୍ବର କହିଲେ ଭଗବାନ ଗୟାରେ ସ୍ନାନ କରିବା, ଅମାବାସ୍ୟା ସମୟରେ ଭଗବାନ ଶଙ୍କରଙ୍କର ଆରାଧନା କରିବା, ପୂଜନ କରିବା, ଭୋକିଲା ଲୋକମାନଙ୍କୁ ଅନ୍ନ ଦାନ କରିବା ବା ନିର୍ବସ୍ତ୍ର ବ୍ୟକ୍ତିମାନଙ୍କୁ ବସ୍ତ୍ର ଦାନ କରିବା। କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଉପବାସ ରହି ପବିତ୍ର ନଦୀ ସ୍ନାନ କରି ଓଙ୍କାର ଉଚ୍ଚାରଣ କରି ଯମ, ଧର୍ମରାଜ, ମୃତ୍ୟୁ, ଅନ୍ତକ, ବିବସ୍ୱତ, କାଳ ତଥା ସର୍ବଭୂତ କ୍ଷୟ ଦେବତାମାନଙ୍କର ଆରାଧନା କରିବା ବା ପୂଜନ କରିବା ବା ତିଳରେ 7 ହସ୍ତ ଭରିକି ଦାନ କରିବା ବା ସୂର୍ଯ୍ୟ ଭଗବାନଙ୍କୁ ଜଳ ଅଞ୍ଜଳି ପ୍ରତ୍ୟେକ ଦିନ ଦାନ କରିବା।
के नसैला गुडलु। तू त बाटा पारी बोल्नु बा त लहर पारे।
ତ ଏସବୁ ବ୍ରହ୍ମ ହତ୍ୟାରୁ ଯାହା ଛୋଟିଆ ବ୍ରହ୍ମ ହତ୍ୟା ସମସ୍କନ୍ଧ ଛୋଟିଆ ଛୋଟିଆ ଯାହା ପାପ କରାଯାଇଥାଏ ତାର ପ୍ରାୟଶ୍ଚିତ ପାଇଁ କୁହାଯାଉଛି। ତା ଗୋଟିଏ ରହିଛି ଶାନ୍ତ ଚିତ୍ତ ଭାବରେ ରହିକି ଭୂମିରେ ଶୋଇବା, ଉପବାସ ରହିବା ବା ବ୍ରାହ୍ମଣଙ୍କୁ ପୂଜନ କରିବା ତ ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ ହେଇଥାଏ। ବା କାର୍ତ୍ତିକ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଉପବାସ ରହିବା, ସପ୍ତମୀ ତିଥିରେ ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦ୍ୱାରା ମଧ୍ୟ ମହା ପାପରୁ ମୁକ୍ତ କେମିତି ହେଇପାରିବା। ଶୁକ୍ଳ ପକ୍ଷ ଏକାଦଶୀ ତିଥି ଉପବାସ ରହିକି ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ସମସ୍ତ ପାପ ମଧ୍ୟ ନଷ୍ଟ ହେଇଥାଏ। ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ସମୟରେ ମନ୍ତ୍ର ଜପ, ତପସ୍ୟା, ତୀର୍ଥ ସେବନ, ଦେବାର୍ଚ୍ଚନା ତଥା ବ୍ରାହ୍ମଣ ପୂଜନ ନିୟମ ପୂର୍ବକ ତୀର୍ଥରେ ପ୍ରାଣତ୍ୟାଗ କରିବା ଦ୍ୱାରା ମଧ୍ୟ ପ୍ରାୟଶ୍ଚିତ ହେଇଥାଏ। ପତିବ୍ରତା ନାରୀ ସ୍ୱାମୀ ସାଥିରେ ଅଗ୍ନିରେ ପ୍ରବେଶ କରିବା ଯଦି ବ୍ରହ୍ମ ହତ୍ୟା ପାପ କରିଥାଏ, ବା ବ୍ରହ୍ମହତ୍ୟା କୃତଘ୍ନତା ପାପ ନଷ୍ଟ ହେଇଯାଇଥାଏ ଯଦି ସେଇ ସ୍ତ୍ରୀ ଲୋକ ସେ ବ୍ରହ୍ମହତ୍ୟା ପାପ କରିଥାଏ। ପତିବ୍ରତା ସ୍ତ୍ରୀ ସ୍ୱାମୀର ସେବା ଦ୍ୱାରା ମଧ୍ୟ ସମସ୍ତ ପାପ ନଷ୍ଟ ହେଇଥାଏ। ଫଲ୍ଗୁ ନଦୀରେ ମଧ୍ୟ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହେଇଥାଏ। ସମ୍ପୂର୍ଣ୍ଣ ସ୍ୱାମୀର ଜୀବନ ସାରା ସେବା କରିବା ମଧ୍ୟ ସ୍ୱାମୀର ବା ସ୍ତ୍ରୀର ଦୁଇ ଜଣଙ୍କର ବ୍ରହ୍ମହତ୍ୟା ପାପ ନଷ୍ଟ ହେଇଥାଏ। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ବହୁତ ସୁନ୍ଦର ଭାବରେ ବ୍ରହ୍ମହତ୍ୟା ପାପର ପ୍ରାୟଶ୍ଚିତ ବିଷୟରେ ବା ଏଇ 6 ପ୍ରକାର ପାପ ନ କରିବା ପାଇଁ ଗରୁଡ଼ଙ୍କୁ ବହୁତ ସୁନ୍ଦର ଭାବରେ ଉପଦେଶ ଦେଇଥିଲେ। ତ ଆମେ ମଧ୍ୟ ଯଦି ଜାଣିନଥିବା ତ ଆଜି ଜାଣିଲେ 6 ପ୍ରକାର ବ୍ରହ୍ମହତ୍ୟା ଯେଉଁ ପାପ ରହିଛି ସେ ପାପ ନ କରିବା ପାଇଁ ଚେଷ୍ଟା କରିବା ବା ହଉଥିଲେ ସେ ବ୍ୟକ୍ତିମାନଙ୍କୁ ମନା କରିବା। ତ ଆମେ ସମସ୍ତେ ବ୍ରହ୍ମହତ୍ୟା ପାପ ବୋଲି ଜାଣିଛନ୍ତି, କିନ୍ତୁ ଏଇ 6 ପ୍ରକାର ବ୍ରହ୍ମହତ୍ୟା ପାପ ବୋଲିକି ଜାଣିନାହାନ୍ତି। ତ ଏଇ 6 ନମ୍ବରରେ ତା ସମସ୍କନ୍ଧ ବିଭିନ୍ନ ପ୍ରକାର ପାପ ମଧ୍ୟ ରହିଛି। ତ ସେ ପାପ ମଧ୍ୟ ନ କରିବା ପାଇଁ ଚେଷ୍ଟା କରିବା। ତାର ପ୍ରାୟଶ୍ଚିତ ପାଇଁ ଅନେକ ରାସ୍ତା ରହିଛି। ତ ଆପଣମାନେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଗରୁଡ଼କୁ ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ ଶୁଣେଇଥିଲେ, ତ ଆପଣମାନଙ୍କୁ ଯଥା ସମ୍ଭବ ମୋ ଦ୍ୱାରା ଯେତିକି ହେଇପାରିଲା ଆପଣମାନଙ୍କୁ ଶୁଣେଇଛି। ତେଣୁ କରିକି ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣମାନେ ବିଦାୟ ଦିଅନ୍ତୁ। ତ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ନବନିଧି ବିଷୟରେ ଆପଣମାନଙ୍କୁ ଶୁଣେଇବି। ନବନିଧି କ'ଣ, ନବନିଧି କେଉଁ କେଉଁ ପୁରୁଷ ପାଖରେ କେଉଁ କେଉଁ ପ୍ରକାର ନିଧି ରହିଥାଏ, ତ ସେଇ ବିଷୟରେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।